ଧୋଇଲା ଅବସ୍ଥାରେ କୁମ୍ଭୀର ଆସିକି ତାକୁ ଟାଣିକି ନେଇଗଲା। ଆଉ ନେଇକି ପୁରା ଲୋକଙ୍କ ହଜାର ହଜାର ଲୋକଙ୍କ ସାମ୍ନାରେ ପୁରା ଛିନଛତର କରିକି, ପୁରା ଘିନ ଭିନ କରିକି ଖାଇଲା ପୁରା।
ଶୁଣିଲେ ତ, ହଜାର ହଜାର ଲୋକଙ୍କ ସାମ୍ନାରେ ମୋ ସ୍ତ୍ରୀକୁ କେମିତି କୁମ୍ଭୀର ନଦୀରେ ଝୁଣେଇ ଝୁଣେଇ ଖାଇଲା। ହଁ ଆଜ୍ଞା, ଘର କହିଲେ ଚାଳ ଛପର କୁଡ଼ିଆ, ସେଇ ଘର ଭିତରେ ଶଯ୍ୟାଶାୟୀ ଶାଶୁ ଶ୍ୱଶୁର। ବଡ଼ ଦୁଃଖ ଯେ ଭିନ୍ନକ୍ଷମ ସ୍ୱାମୀ, ସାଥିରେ 9 ବର୍ଷର ଝିଅ ଓ 7 ବର୍ଷର କୁନି ପୁଅ। ପୁରା ସଂସାର ବୋଝ ଥିଲା ଜ୍ୟୋତ୍ସ୍ନାଙ୍କ କାନ୍ଧ ଉପରେ। ହେଲେ ଆଜି ଏହି ପରିବାରକୁ ଛାରଖାର କରିଦେଲା ବିରୂପା ନଦୀ। ସେ ତ ଆମ ଘରର ସବୁକିଛି ଥିଲା, ଯିଏ ସମସ୍ତଙ୍କ ସାହା ଭରସା ଥିଲା, ସେ ତ ଆଉ ଏ ଦୁନିଆରେ ନାହିଁ। ଘରେ ମୋର ଛୋଟିଆ ଛୋଟିଆ ଛୁଆ, କେମିତି ରହିବେ ମା ବିନା? ଯାହା ରୋଜଗାର କରି ଆଣେ ଘରକୁ, ସେଥିରେ ପରିବାର ଚଳିଥାଏ। କିନ୍ତୁ କିଏ ବା ଜାଣିଥିଲା 16 ତାରିଖ ଦିନ ନଦୀକୁ ଯାଇଥିଲେ ଗାଧୋଇବାକୁ, ଆଉ ସେଇ ଗାଧୋଇବା ପରେ ଘରକୁ ଫେରିବେନି ବୋଲି। ନଦୀ କୂଳରେ ଜ୍ୟୋତ୍ସ୍ନା ଗାଧୋଇ ସାରିବା ପରେ ଲୁଗା ଧୋଉଥିଲେ, ଆଉ ଠିକ୍ ସେହି ସମୟରେ ଏକ କୁମ୍ଭୀର ମୋ ସ୍ତ୍ରୀର ଗୋଡ଼କୁ ଟାଣିନେଲା, ଆଉ ହଜାର ହଜାର ଲୋକଙ୍କ ସାମ୍ନାରେ ନଦୀ ପାଣିରେ ମୋ ସ୍ତ୍ରୀକୁ ଝୁଣି ଝୁଣି ଖାଇ ପକାଇଲା। ଏ ଦୁନିଆରେ ମୋ ସ୍ତ୍ରୀ ନାହିଁ, ତା ବିନା ଏ ପରିବାର ଚଳିବ କିପରି? ମୁଁ ଏକ ଦିବ୍ୟାଙ୍ଗ, ମୋ ସୁନାର ସଂସାରକୁ ସେ ଚଳାଉଥିଲା। କେମିତି ରହିବେ ମୋର ଛୋଟିଆ ଛୋଟିଆ ଛୁଆ, ତାହା ସାଙ୍ଗକୁ ମୋ ବୁଢ଼ା ବାପା ଆଉ ମା? ଟିକେ ଶୁଣନ୍ତୁ ତାଙ୍କ କୋହରୁ କ'ଣ କହୁଛନ୍ତି ମୃତକଙ୍କ ସ୍ୱାମୀ ରାମଚରଣ ଜେନା।
କରିଥିଲା କ'ଣ କି, ସେ ସେଦିନ ସକାଳୁ ଲୁଗାପଟା ନେଇକି ଯାଇଥିଲା ଧୋଇବା ପାଇଁ। ଧୋଇଲା ଅବସ୍ଥାରେ କୁମ୍ଭୀର ଆସିକି ତାକୁ ଟାଣିକି ନେଇଗଲା। ଆଉ ନେଇକି ପୁରା ଲୋକଙ୍କ ହଜାର ହଜାର ଲୋକଙ୍କ ସାମ୍ନାରେ ପୁରା ଛିନଛତର କରିକି, ପୁରା ଘିନ ଭିନ କରିକି ଖାଇଲା ପୁରା। ଆମେ ବି ଦେଖିକି ସେଇକା ଧୈର୍ଯ୍ୟ ଧରିପାରିଲୁନି, କାନ୍ଦି କାନ୍ଦିକା ଘରକୁ ଫେରିଲୁ। ଆଉ ମୁଁ ବି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ତେଣୁକରି ସେ ସବୁ ଘରର ସବୁ ଦାୟିତ୍ୱ, ବାପା ମା, ପିଲା ଛୁଆ ଦାୟିତ୍ୱ, ସଂସାର ସବୁ ସେ ଚଳାଉଥିଲା। ମୋର କିଛି ନାହିଁ ତ।
ନଈ ତୁଠକୁ ଯାଇଥିଲେ ଗାଧୋଇବାକୁ ଜ୍ୟୋତ୍ସ୍ନା। ଗାଧୋଇ ସାରିଲା ପରେ ଲୁଗା ଧୋଉଥିଲେ, କିନ୍ତୁ କିଏ ବା ଜାଣିଥିଲା ସେଇ ଲୁଗା ଧୋଇବା ପରେ ତାଙ୍କୁ କୁମ୍ଭୀର ନେଇଯିବ ବୋଲି। ଆଉ ନଦୀ ତୁଠରୁ ଜ୍ୟୋତ୍ସ୍ନାକୁ ଏକ ବିରାଟକାୟ କୁମ୍ଭୀର ଟାଣି ନେଇଥିଲା। ନଈରେ ତାଙ୍କର ଚିତ୍କାର ଶୁଣି ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥିଲା, ଆଉ ସେଇ ଲୋକ ଦେଖୁଥିଲେ ଜ୍ୟୋତ୍ସ୍ନାକୁ କିପରି କୁମ୍ଭୀର ଖାଉଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବିରୂପା ନଦୀକୂଳରୁ ଯାହା ଖୋଜି ପାଇଲେ ତାହା ମୃତଦେହ ନୁହେଁ, ଜ୍ୟୋତ୍ସ୍ନାଙ୍କ ଶରୀରର କିଛି ଅଙ୍ଗ। ଏପଟେ ଏ ଛୋଟିଆ ଛୋଟିଆ ଛୁଆଙ୍କୁ ଦେଖନ୍ତୁ, ମାଆକୁ କୁମ୍ଭୀର ନେଇଯାଇଥିବାରୁ ମାଆକୁ ଝୁରୁଛନ୍ତି ଏମାନେ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି।
ୟାକୁ ନେଇଥିଲା ନଈକି, କୁମ୍ଭୀର ନେଇଗଲା। ବିସ୍କୁଟ ଘରେ ଖାଇଥିଲି। ସାନ ମା ଦେଇଥିଲେ। ବୁଆ ଆସିଲା, କୁମ୍ଭୀର ନେଇଗଲା। ହଁ।
ଯାଜପୁର ବରୀ ଅଞ୍ଚଳର ଲୋକେ କେବେ ଏଭଳି କୁମ୍ଭୀର ଆତଙ୍କ ଦେଖିବାକୁ ପାଇନଥିଲେ। ଆଉ ଜ୍ୟୋତ୍ସ୍ନାଙ୍କୁ ଏଭଳି ଖିନଭିନ କରି ଖାଇଲା କୁମ୍ଭୀର, ତାହାକୁ ଲୋକେ ଦେଖି ହୋଇଯାଇଛନ୍ତି ଭୟଭୀତ। ମଣିଷ ମାଂସ ଲୋଭରେ ନଈରେ ବୁଲୁଛି କୁମ୍ଭୀର। ଏଥର କିନ୍ତୁ ସ୍ଥାନୀୟ ଲୋକେ ପୁରା ସଜାଗ ହୋଇ ରହିଛନ୍ତି। ନଦୀ କୂଳରେ କୁମ୍ଭୀରକୁ ଦେଖିଲେ ମାତ୍ରେ ତାର ଜୀବନ ନେଇଯିବେ। ଯାଜପୁର ଜିଲ୍ଲା ବରୀରୁ ଜନ୍ମଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।